ॐ ଶ୍ରୀ ଗୁରୁଭ୍ୟୋ ନମଃ। ଭକ୍ତାପାୟ ଭୁଜଙ୍ଗଗାରୁଡ଼ମଣିः ତ୍ରୈଲୋକ୍ୟରକ୍ଷାମଣିः ଗୋପୀଲୋଚନଚାତକାମ୍ବୁଦମଣିः ସୌନ୍ଦର୍ଯ୍ୟମୁଦ୍ରାମଣିः। यः କାନ୍ତାମଣିରୁକ୍ମିଣୀ ଘନକୁଚ ଦ୍ୱନ୍ଦ୍ୱୈକଭୂଷାମଣିः ଶ୍ରେୟୋ ଦେବଶିଖାମଣିର୍ଦିଶତୁ ନୋ ଗୋପାଳଚୂଡ଼ାମଣିः। ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ତୃତୀୟ, ଶ୍ଳୋକ ସଂଖ୍ୟା 6 ଠାରୁ 10। ଶ୍ରୀ ଭଗବାନୁବାଚ କର୍ମେନ୍ଦ୍ରିୟାଣି ସଂୟମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯେଉଁ ଲୋକ ଇନ୍ଦ୍ରିୟମାନଙ୍କୁ ସଂଯତ କରି ସ୍ଥିର ହୋଇ ବସିଥାଏ, ଅଥଚ ମନ ଭିତରେ ଇନ୍ଦ୍ରିୟ ଭୋଗ୍ୟ ବିଷୟ ସବୁ ସ୍ମରଣ କରୁଥାଏ, ତାକୁ ମିଥ୍ୟାଚାରୀ ବା ଭଣ୍ଡ ଆତ୍ମପ୍ରବଞ୍ଚକ ବୋଲାଯାଏ। ୟସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେऽର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗम् ଆସକ୍ତଃ ସ ବିଶିଷ୍ୟତେ। କିନ୍ତୁ ହେ ଅର୍ଜୁନ, ଯେଉଁ ବ୍ୟକ୍ତି ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କରି କର୍ମେନ୍ଦ୍ରିୟମାନଙ୍କ ସାହାଯ୍ୟରେ ନିଜକୁ ଅନାସକ୍ତ ଭାବରେ କର୍ମଯୋଗରେ ନିୟୋଜିତ କରିପାରନ୍ତି, ସେ ହିଁ ଶ୍ରେଷ୍ଠତର ବ୍ୟକ୍ତି ବୋଲି ବିବେଚିତ ହୁଅନ୍ତି। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀରୟାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟେଦ କର୍ମଣଃ। ତୁମର ନିର୍ଦ୍ଧାରିତ କର୍ତ୍ତବ୍ୟ କରିଚାଲ, କାରଣ କର୍ମହୀନ ହୋଇଯିବା ଅପେକ୍ଷା କର୍ମ କରିବା ଶ୍ରେୟସ୍କର। କର୍ମ ନ କଲେ ଶରୀର ରକ୍ଷା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକୋऽୟଂ କର୍ମବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତସଙ୍ଗଃ ସମାଚର। କେବଳ ଯଜ୍ଞ ନିମନ୍ତେ କରାଯାଉଥିବା କର୍ମ ବ୍ୟତୀତ ଅନ୍ୟ ସମସ୍ତ କର୍ମ ଜଗତରେ ବନ୍ଧନର କାରଣ ହୋଇଥାଏ। ତେଣୁ ହେ କୁନ୍ତୀପୁତ୍ର ଅର୍ଜୁନ, ତୁମେ ଆସକ୍ତିରୁ ମୁକ୍ତ ରହି କେବଳ ସେହିପରି ଯଜ୍ଞ ନିମନ୍ତେ କର୍ମ ଆଚରଣ କର। ସହ ଯଜ୍ଞଃ ପ୍ରଜାଃ ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଷ୍ୟଧ୍ୱम् ଏଷ ବସ୍ତ୍ୱିଷ୍ଟକାମଧୁକ୍। ଯଜ୍ଞ ସହିତ ପ୍ରଜା ସୃଷ୍ଟି କରି ସୃଷ୍ଟିର ପ୍ରାରମ୍ଭ କାଳରେ ପ୍ରଜାପତି କହିଥିଲେ, ଏହି ଯଜ୍ଞ ଦ୍ୱାରା ତୁମ୍ଭେମାନେ ଉତ୍ତରୋତ୍ତର ବୃଦ୍ଧିପ୍ରାପ୍ତ ହୁଅ। ଏହି ଯଜ୍ଞ ତୁମ୍ଭମାନଙ୍କର ସର୍ବାଭୀଷ୍ଟପ୍ରଦ କାମଧେନୁ ପରି ହେଉ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ଶ୍ରୀକୃଷ୍ଣାର୍ପଣମସ୍ତୁ।